ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଟାଇମ୍ ଆସି 12:30, 1 ପାଖାପାଖି ହେଲାଣି। ଏଠି ଡୁଗୁର ମାମୁଁ ଆସିଛି। ଡୁଗୁ ଏଠି ଖେଳୁଛି।
ତାଇ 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 ତାଇ।
ଏବେ ଆକ୍ଚୁଆଲି ସେ ଟିକେ ଟିକେ ବସିଲାଣି ଆଉ ପେଟଉଛି, ସବୁବେଳେ ପେଟଉଛି ଆଉ ଟିକେ ଟିକେ ବସିଲାଣି। ତ ଏମାନେ ସେ ତାକୁ ବସଉଛନ୍ତି, ସେ ବସି ପାରୁନି।
ଏଇ ତାଇ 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 ତାଇ।
ଧରି ପକେଇବୁ, ପଡ଼ିଦେବନି।
ଏଇ ତ, ଏଇ ତ, ଏଇ ତ, ଏଇ ତ। ଏପଟକୁ ଉଠାବେ, ତା ମୁହଁଟା ଏମିତି ଆସିବ। ଏଇ ତ।
ଆସିଛି, ଆସିଛି ତା ମୁହଁ। ଚିକା ଏ ମକଚି ମକଚି ଯିବ ବେକ।
ନା ବେ।
ଛୋଟ ଛୁଆ ନା, ତା ବେକ ବା ସଳେଇକିନି ଆହୁରି।
ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ।
ଏ ଧରିବୁ।
ତାଇ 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 ତାଇ।
ତାଇ ମାର, ତାଇ ତାଇ।
ତାଇ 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 ତାଇ। ଏଇ ତ, ଏଇ ତ। ତାଇ ମାରିଲିଆ, ତାଇ ମାରିଲିଆ, ତାଇ ମାରିଲିଆ। ଏଇ ତ, ଏଇ ତ। ତାଇ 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 ତାଇ। ଏଇ ତ।
କଡ଼ରେ ବସିଛି ଚିକା।
ଭିଡ଼ିଓ କର, ଭିଡ଼ିଓ କର। ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ। ତାଇ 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 ତାଇ।
ତାଇ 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 ତାଇ।
ଆକ୍ଚୁଆଲି ସେମାନେ ଆସିବାର ନଥିଲା, ବର୍ଷା ହେଉଥିଲା, ଆସିବେ ଆସିବେନି ହେଉଥିଲେ। ତ ଆମେ ଖାଇ ପିଇ ସାରିଥିଲୁ। ମୁଁ ସଙ୍ଗେ ସଙ୍ଗେ ତାଙ୍କ ନାଗି ଖାଲି ଟିକେ ଚାଉମିନ ବନେଇଦେଲି ଆଉ ଅଣ୍ଡା ପକେଇକି ଆଉ ଆମଲେଟ୍ ଗୋଟେ ବନେଇକି ଦେଲି। ତ ସେ ଦୁଇ ଜଣ ଖାଇକି ସଙ୍ଗେ ସଙ୍ଗେ ହିଁ ପଳେଇଲେ, କାରଣ ବର୍ଷା ହେଉଥିଲା ଜୋରରେ, ମାନେ ବର୍ଷା ହେଉଛି ଦିନ ଯାକ ନା, ପୁଣି ଜୋର ଉଠେଇକି ଆସିଥିଲା। କୁଆଡ଼େ ବର୍ଷା ହେବ ବୋଲି ଭାବିକି ଜଲ୍ଦି ଜଲ୍ଦି ପଳେଇଲେ। ଆଉ ସଙ୍ଗେ ସଙ୍ଗେ କ'ଣ ଟିକେ ବନେଇଦେଲି, ସେ ଖାଇକି ପଳେଇଲେ ବାସ୍।
ସେ କହୁଛି ମୁଁ ତ ବାଏ କରୁଛି, କିନ୍ତୁ ମୁଁ ତାଳେ ତାଳେ କରୁଛି।
ମମି ସବୁ ପଠେଇଥିଲା ପରିବା, ବାଇଗଣ, ଭେଣ୍ଡି, ସେଠି ଯେଉଁ ନାଡ଼ି ସବୁ, ମାର୍ଚ୍ଚ ନାଡ଼ି ଆଉ ଏମିତି ସବୁ ପରିବା ସବୁ କ'ଣ ସବୁ ପଠେଇଥିଲା ଆମ ବାଡ଼ି ପରିବା। ତ ସେଇଆକୁ ଧରିକି ହିଁ ଆସିଥିଲେ। ଆଉ ଏଠି ଡୁଗୁ ଖେଳୁଛି। ଆକ୍ଚୁଆଲି ସେମାନେ ଆସିଥିଲେ, ବଟ୍ କିଛି ଖାଇଲେନି, ପଳେଇଥିଲେ ବୋଲି ଆଉ ମା ଟିକେ ଭାରି ମନ ଦୁଃଖ କରୁଥିଲେ। କିଛି ଖାଇଲେନି ଆଉ ପଳେଇଲେ ଛୁଆ ଦୁଇଟା। ଆଉ କ'ଣ କରିବ, ତ ଖାଇବା ପିଇବା ସରିଯାଇଥିଲା ଆଗରେ। ତାପରେ ସିଏ କହିଲେ ଆମେ ଖାଇକି ଆସିଛୁ, ଟୋଟାଲ୍ ମନା କରିଥିଲେ। ମୁଁ ବାସ୍ ବାଧ୍ୟ କରି ତାଙ୍କୁ ସେତିକି ବନେଇକି ଦେଲି, ଜବରଦସ୍ତ ସେ ଖାଇକି ଯାଇଛନ୍ତି। ସେଠି ଆକ୍ଚୁଆଲି ଖେଳୁଛି। ତ ମୁଁ ଆକ୍ଚୁଆଲି ଆଉ ଦିନ ସାରା କିଛି ଭିଡ଼ିଓ ବନେଇନି, କାରଣ ପୁରା ବ୍ୟସ୍ତ ରହିଗଲି। ସେ ତାଙ୍କୁ ତରବରରେ କ'ଣ ବନେଇଦେଲି, ସେ ଖାଇଦେଇକି ପଳେଇଲେ। ମୁଁ ଖାଇକି ବି ଟିକେ ରେଷ୍ଟ ନେଇନଥିଲି, ବାସ୍ ଯାଇକି ଶୋଇପଡ଼ିଲି। ଉଠିଲା ବେଳକୁ ହେଇଗଲାଣି 5ଟା। ତ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଏବେ ସନ୍ଧ୍ୟାବେଳରେ ଭିଡ଼ିଓ ବନାଉଛି। ବହୁତ ଛୋଟ ଭିଡ଼ିଓଟା। ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ମୁଁ ସନ୍ଧ୍ୟାବେଳେ କ'ଣ କରୁଛି। ଆଉ ଡୁଗୁ ତାର ଏଠି ଖାଇକି ଖେଳୁଛି। ମୁଁ ଆକ୍ଚୁଆଲି ଏଠି କ୍ଷୀରରେ, ମାନେ କ୍ଷୀର ବସେଇଛି, ସେ ଫୁଟିଲା ପରେ ଏଠି ଛେନା କରିବା ପାଇଁ ଦହି ତା ଦେହରେ ଢାଳୁଛି। ତ ଛେନା ହେଲା ପରେ ଆକ୍ଚୁଆଲି ତାକୁ ପନିର ମାନେ ବନେଇବି ଆଜି, ତାକୁ ରଖିଦେବି ଫ୍ରିଜରେ ଆଉ କାଲିକି ହିଁ ବନେଇବି ପନିର। ଦେଖିପାରୁଥିବେ ଛେନା। ଘରେ ହିଁ ଦେଖିପାରୁଥିବେ ମୁଁ ଛେନା ବନେଇଛି। ବାସ୍ କାଲିକି ଆପଣମାନଙ୍କୁ ପନିରର କ୍ୱାଲିଟି ଦେଖେଇବି, କେମିତି କ'ଣ ପନିର ହେଇଛି। ବହୁତ ବଢ଼ିଆ, ମାନେ ଘରେ କ୍ଷୀର ମାନେ ଛିଡ଼େଇକି ଛେନାର ମାନେ ପନିର ବନେଇବା ଯେଉଁ ଟେଷ୍ଟ। ତ କାଲି ମୁଁ ଆପଣମାନଙ୍କୁ ଦେଖେଇବି ପନିର କ'ଣ କେମିତି ହେଇଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, good night all of you, ରଖୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କ ସହିତ କାଲି ମୁଁ ସେୟାର କରିବି ମୁଁ ବନେଇଥିବା homemade paneer. Bye bye, love you all.
ଛାଡ଼ିଦେମି।